ମାତରମ୍ ପିଲାମାନେ, ଆଜି ଆମେ ତୃତୀୟ କ୍ଲାସ୍ରେ ସଂସ୍କୃତ ପଢ଼ିବା। ଦେଖ, ଆଜି ଆମେ ପଢ଼ିବା ଅଷ୍ଟମ ପାଠ। ହେଲା, ଅଷ୍ଟମ ପାଠକୁ ଚାଲ ଆମେ ପଢ଼ିବା। ଆଗ ମୁଁ ଥରଟେ ତାକୁ ରିଡ଼ିଂ କରାଇ ଦେଉଛି, ତାପରେ ବୁଝେଇଦେବା। ଦେଇଛି, ମମ ଗ୍ରାମେ ଶଙ୍କରସ୍ୟ ଏକಂ ମନ୍ଦିରମ୍ ଅସ୍ତି। ମମ ପିତା ମନ୍ଦିରಂ ଗଚ୍ଛତି। ଅହମ୍ ଅପି ତେନ ସହ ଗଚ୍ଛାମି। ମନ୍ଦିରେ ପୂଜକଃ ପୂଜୟତି। ଶଙ୍କରः ଗଣେଶସ୍ୟ ପିତା। ପାର୍ବତୀ ଗଣେଶସ୍ୟ ମାତା। କାର୍ତ୍ତିକେୟः ଗଣେଶସ୍ୟ ଭ୍ରାତା। ବୃଷଭः ଶଙ୍କରସ୍ୟ ବାହନମ୍। ମୂଷକः ଗଣେଶସ୍ୟ ବାହନମ୍। ମୟୂରः କାର୍ତ୍ତିକେୟସ୍ୟ ବାହନମ୍। ପିଲାମାନେ, ମୋ ବିଷୟ ଟିକେ ପଢ଼େଇ ଦେଇଛି, ଥରେ ରିଡ଼ିଂ କରାଇଦେଲି। ଚାଲ ଦେଖ, ମୁଁ ଏବେ ବୁଝେଇ ଦେଉଛି। ଆଉ ଯେତିକି ବି କଷ୍ଟ ଶବ୍ଦ ବାହାରିବ, ମୁଁ ତାକୁ ଖାତାରେ ଲେଖିକି ତୁମ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଦେବି। ହେଲା, ଦେଖ ପିଲେ, ଦେଇଛି, ମମ ଗ୍ରାମେ ଶଙ୍କରସ୍ୟ ଏକಂ ମନ୍ଦିରମ୍ ଅସ୍ତି। ମମ ମାନେ ମୋର, ମୋର ଗ୍ରାମରେ, ଗ୍ରାମେ ମାନେ ଗ୍ରାମରେ, ଗ୍ରାମରେ ଶଙ୍କରଙ୍କର ମାନେ ଶିବଙ୍କର ଗୋଟିଏ, ଏକ ମାନେ ଗୋଟିଏ, ମନ୍ଦିରମ୍ ଅସ୍ତି ମନ୍ଦିରଟି ଅଛି। ମୋ ଗ୍ରାମରେ ଶଙ୍କରଙ୍କର ଗୋଟିଏ ମନ୍ଦିର ଅଛି। ମମ ପିତା ମନ୍ଦିରମ୍ ଗଚ୍ଛତି। ମୋ ପିତା ମାନେ ବାପା, ମୋ ବାପା ମନ୍ଦିରକୁ ଯାଉଛନ୍ତି। ଅହମ୍ ଅପି ତେନ ସହ ଗଚ୍ଛାମି। ଅହମ୍ ମାନେ ମୁଁ ମଧ୍ୟ ତାଙ୍କ ସହ ଯାଏ। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରରେ ପୂଜକ ଜଣକ ପୂଜା କରୁଛନ୍ତି। ଶଙ୍କରଃ ଗଣେଶସ୍ୟ ପିତା। ଶଙ୍କର ଗଣେଶଙ୍କର କ'ଣ ଅଟନ୍ତି? ବାପା। ହେଲା, ଶଙ୍କର ବା ଶିବ ହେଉଛନ୍ତି ଗଣେଶଙ୍କର ପିତା, ବାପା। ପାର୍ବତୀ ଗଣେଶସ୍ୟ ମାତା। ପାର୍ବତୀ ଗଣେଶଙ୍କର ମା ଅଟନ୍ତି। କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା। କାର୍ତ୍ତିକ ହେଉଛନ୍ତି ଗଣେଶଙ୍କର ଭାଇ ବା କାର୍ତ୍ତିକ ଗଣେଶଙ୍କର ଭାଇ ଅଟନ୍ତି। ବୃଷଭଃ ଶଙ୍କରସ୍ୟ ବାହନମ୍। ବୃଷଭଟି ଶିବଙ୍କର ବାହନ ଅଟେ। ମୂଷିକଃ ଗଣେଶସ୍ୟ ବାହନମ୍। ମୂଷାଟି ଗଣେଶଙ୍କର ବାହନ ଅଟେ। ମୟୂରଃ କାର୍ତ୍ତିକେୟସ୍ୟ ବାହନମ୍। ମୟୂରଟି କ'ଣ? କାର୍ତ୍ତିକଙ୍କର ବାହନ ଅଟେ। ବୁଝିହେଲା ପିଲାମାନେ? ଦେଖ, ତମମାନଙ୍କୁ ମୁଁ ବିଷୟରେ ରିଡ଼ିଂ କରିକି ଭଲ ଭାବରେ ବୁଝେଇ ଦେଇଛି। ତମେ କ'ଣ କରିବ, ତାକୁ ସମସ୍ତେ ବହିଟିକୁ ଭଲ ଭାବରେ ଏଇ ଅଷ୍ଟମ ପାଠଟିକୁ ରିଡ଼ିଂ କରିକି, ହେଲା, ତାର ଗୋଟେ ଭିଡ଼ିଓଟେ ମୋ ପାଖକୁ ସେଣ୍ଡ କରିବ। ତାପରେ ମୁଁ ତୁମକୁ ୟାର ଓଡ଼ିଆ ଅନୁବାଦ ବି ଖାତାରେ ଲେଖିକି ଦେଇଦେଉଛି, ଆଉ ଯେତିକି ଶବ୍ଦ ଅର୍ଥ ବାହାରିବ ତାକୁ ବି ଖାତାରେ ଲେଖିକି ଗ୍ରୁପ୍ରେ ପଠାଉଛି। ହେଲା, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।